ଖସୁଛି ପାରଦ, ବଢୁଛି ଜାଡ଼। ପ୍ରବଳ କୁହୁଡ଼ି ଯୋଗୁଁ ରାସ୍ତା ଦେଖାନଯିବା ଯୋଗୁଁ ଗାଡ଼ି ଚାଳକମାନେ ନିଜ ଗାଡ଼ି ଗୁଡ଼ିକ ରାସ୍ତାକଡ଼ରେ ରଖିଦେଇଥିବା ଦେଖିବାକୁ ମିଳିଥିଲା। ବହୁ ଗାଡ଼ି ଚାଳକ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଆଶଙ୍କା କରି ସୁରକ୍ଷିତ ଭାବେ ରାସ୍ତାକଡ଼ରେ ଗାଡ଼ିକୁ ରଖିଦେଇ ବିଶ୍ରାମ କରିଥିଲେ। ଯିଏ ବି ରାସ୍ତାରେ ଗାଡ଼ି ଚଳାଇ ଯାଉଥିଲେ, ଧୀରେ ଧୀରେ ଆଗକୁ ବଢୁଥିବା ଦେଖିବାକୁ ମିଳିଥିଲା। କୁହୁଡ଼ି ସହ ପ୍ରବଳ ଥଣ୍ଡାର ପ୍ରକୋପ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଭୋରରୁ କୁହୁଡ଼ିର ମଜା ସହ ଥଣ୍ଡାର ମଜା ଉଠାଉଛନ୍ତି ସ୍ଥାନୀୟ। ସହରର ବିଭିନ୍ନ ସ୍ଥାନରେ ନିଆଁ ଲଗେଇ ଲୋକ ବସି ଖଟି କରୁଥିବା ବେଳେ ଗ୍ରାମାଞ୍ଚଳରେ କାଠଗଣ୍ଡି ଲଗେଇ ନିଆଁ ପାଖରେ ବସି ଥଣ୍ଡା ଦାଉରୁ ରକ୍ଷା ପାଉଛନ୍ତି ଲୋକେ। ଗତ ସପ୍ତାହେ ହେଲା ଓଡ଼ିଶାର ସବୁଠାରୁ କମ୍ ତାପମାତ୍ରା ଥିବା ଏବଂ ସବୁଠାରୁ ଅଧିକ ଥଣ୍ଡା ସହର ଭାବେ ମୟୂରଭଞ୍ଜ ଜିଲ୍ଲାର ପାଞ୍ଚପୀଢ଼ ରହିଆସିଛି। ଆଜି ସହରର ତାପମାତ୍ରା କମ୍ ରହିଥିବା ବେଳେ ଥଣ୍ଡା ପବନ ବୋହିବା ଯୋଗୁଁ ଥଣ୍ଡାର ପ୍ରକୋପ ବଢ଼ିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ।